ବାଙ୍ଗଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅତ୍ୟାଚାରକୁ ବନ୍ଦ କରିବା ଲାଗି ଆଜି ମାଲକାନଗିରି ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ବିଶାଳ ଶୋଭାଯାତ୍ରା କରାଯାଇଛି। ବାଂଲାଦେଶର କଠୋର ମୁସଲିମ ସଂଗଠନ ହିନ୍ଦୁ ମହିଳା ଓ ଶିଶୁଙ୍କ ଉପରେ ଅଭାବନୀୟ ଅତ୍ୟାଚାର କରୁଥିବା ବେଳେ ସେଠାକାର ୟୁନିସ୍ ସରକାର ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ବିଫଳ ହୋଇଛି। ଏହାସହ ସନାତନ ଧର୍ମଗୁରୁ ଚିନ୍ମୟ ଦାସଙ୍କୁ ତୁରନ୍ତ ଜେଲରୁ ରିହା କରିବା ଲାଗି ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଦାବି ହୋଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାପାଳଙ୍କୁ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ ସହ ଅନେକ ରାଜନୈତିକ ଦଳ ଏହି ବିକ୍ଷୋଭକୁ ସମର୍ଥନ କରିଛନ୍ତି।
ଆଜିକାର ଯେଉଁ ଏଇ ହିନ୍ଦୁ ବିକ୍ଷୋଭ ରାଲି ଅଛି, ଏଇ ରାଲି ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଯେଉଁ ଦୀର୍ଘ 4 ମାସ ହେଲା ଅକଥନୀୟ ଅତ୍ୟାଚାର ଚାଲିଛି, ଛୋଟ ଛୋଟ ଛୁଆମାନଙ୍କୁ ଘରେ ଫାଶୀ ଦେଇ ଦେଉଛନ୍ତି, ସେଠି ମା ଭଉଣୀମାନଙ୍କୁ 20-25 ଜଣ ମୁସଲମାନ ମିଶି ତାଙ୍କୁ ରେପ୍ କରିକିରି ହତ୍ୟା କରାହେଉଛି। ଏଇଭଳିଆ ଯେଉଁ ଅକଥନୀୟ କଦର୍ଯ୍ୟ ଅତ୍ୟାଚାର, ଏଇ ଯେଉଁ ଅତ୍ୟାଚାରର ବିରୁଦ୍ଧରେ ଆଉ ସେଠିର ଯେଉଁ ସରକାର ଅଛି, କଠୋରପନ୍ଥୀ ମୁସଲମାନ ସରକାର, ଯେଉଁ ସରକାର କଠୋରପନ୍ଥୀ ମୁସଲମାନ ମାନଙ୍କୁ ପ୍ରରୋଚନା ଦେଉଛି ଏବଂ ଉସ୍କେଇକିରି ଯେଉଁ ଆଜି ପୁରା ସାରା ବିଶ୍ୱରେ ଗୋଟିଏ ସନାତନ ଧର୍ମକୁ ବିଲୋପ କରିବାର ଯେଉଁ ପ୍ରୟାସ ଜାରି ରହିଛି, ଆଉ ଭାରତବର୍ଷରେ ମଧ୍ୟ ଯେଉଁ ଏଇ ହିନ୍ଦୁମାନଙ୍କ ଉପରେ ଯେଉଁ ଭଳିଆ ସେମାନେ ବିଭ୍ରାନ୍ତିକର ସୃଷ୍ଟି କରିକି ଏଠି ଯେଉଁ ମତଭେଦ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି, ଏଇସବୁ ଅତ୍ୟାଚାର ସେମାନେ ବାଂଲାଦେଶରୁ ଆରମ୍ଭ କରିଛନ୍ତି। ଆଉ ଏବଂ ଚିନ୍ମୟ ପ୍ରଭୁ ଯିଏ ଇସ୍କନର, ଯାହାକୁ ବିନା କାରଣରେ ଦେଶଦ୍ରୋହ ମାମଲାରେ ଗିରଫ କରାଯାଇଛି ଏବଂ ତାଙ୍କର ଯେଉଁ ଓକିଲ ଥିଲେ, ଓକିଲଙ୍କୁ ମଧ୍ୟ ହତ୍ୟା କରିଦିଆଗଲା। 2 ନମ୍ବର ଓକିଲକୁ ମଧ୍ୟ ସେମାନେ ଆକ୍ରମଣ କରୁଛନ୍ତି। ସେଥିପାଇଁ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ରାଷ୍ଟ୍ରପତିଙ୍କ ତରଫରୁ ଆମେ ଏତିକି ଦାବିପତ୍ର ତାଙ୍କୁ ଆମେ ଜିଲ୍ଲାପାଳଙ୍କ ତରଫରୁ ଦେଉଛୁ, ରାଷ୍ଟ୍ରପତିଙ୍କୁ ଏବଂ ମୁଖ୍ୟମନ୍ତ୍ରୀକୁ, ଯେ ତୁରନ୍ତ ଚିନ୍ମୟ ମହାପ୍ରଭୁଙ୍କୁ ମୁକ୍ତି କରି ବାଂଲାଦେଶରେ ହିନ୍ଦୁମାନଙ୍କର ଅତ୍ୟାଚାର ବନ୍ଦ କରନ୍ତୁ।
ବିଶାଳ ରାଲି ଦେଖୁଛନ୍ତି, ସେ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ହିନ୍ଦୁ ଜାଗ, ହିନ୍ଦୁ ବଞ୍ଚାଅ। ଆଉ ସାରା ବିଶ୍ୱରେ ଯେତିକି ଆଜି ଆମର ହିନ୍ଦୁବାସୀ, ହିନ୍ଦୁ ଭାଇ ଅଛନ୍ତି, ସମସ୍ତଙ୍କର ହିନ୍ଦୁ ସୁରକ୍ଷା ଆଜି ଆମେ ମାଗ କରୁଛୁ, ଆଜି ପ୍ରତିବାଦ କରୁଛୁ। ଆଜି ହିନ୍ଦୁ ସୁରକ୍ଷା ରହିଲେ ଦେଶ ସୁରକ୍ଷା ରହିବ। ତେଣୁକରି ଆଜି ଆମର ଏକ ଆହ୍ୱାନ, ହିନ୍ଦୁ ବଞ୍ଚାଅ, ହିନ୍ଦୁ ଏକ ହୁଅ।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.
ଆମେ ସବୁ ସନାତନୀ।